So hello friends, welcome and welcome back to my YouTube channel. ତ ଆମେ ସକାଳୁ ସକାଳୁ ଆଜି ଘରୁ ଆସିଛୁ ବୁଲିବା ପାଇଁ। କୁଆଡ଼େ ଆସିଛୁ? ଆଜି ଟାଉନ୍ ଆସିଛୁ ସମସ୍ତେ। ଆକ୍ଚୁଆଲି ଆମ ଫ୍ୟାମିଲି ସମସ୍ତେ ଆସିଛନ୍ତି, ଗଣେଶ ପୂଜାର ସବୁ ସପିଂ କରିବା ପାଇଁ ଆସିଛୁ। ତ ଆମ ଘରେ ଯେହେତୁ ଆଉ କିଏ ନେବ ତୁ ତ, ଯେହେତୁ ଆମ ଘରେ ଠାକୁର ହୁଅନ୍ତି, ତ ଆମର ସେପଟେ ଗଣେଶ ପୂଜା ବହୁତ ବଡ଼ ଆକାରରେ ହୁଏ। ତ ସେଥିପାଇଁ ସମସ୍ତେ ଆସିଛୁ ଗଣେଶ ପୂଜା ସପିଂ କରିବାକୁ। ଦେଖ, ସାନ ମା, ମା ଆସିଛି ଆଉ ଦିଦି ସମସ୍ତେ ଆସିଛୁ। ଆଉ ଏଠି ଏବେ ଝୁନ ଦିଦି ଘରେ ଆସିକି ପହଞ୍ଚୁ, ମାନେ ମୋ ପିଇସି ଘରେ, ଯେଉଁଠିକୁ ମୁଁ ସବୁବେଳେ ଆସେ। ଆପଣ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ତ ଦେଖିବା ଏଠୁ ଆଗକୁ କୁଆଡ଼େ କ'ଣ ସବୁ ଯାଉଛୁ କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ତ ଦିଦି ଘରୁ ଆମେ ସମସ୍ତେ ବାହାରିକି ପଳେଇ ଆସିଥିଲୁ ଶାଢ଼ୀ କିଣିବା ପାଇଁ ଡିଡି ଟେକ୍ସଟାଇଲ୍। ଏଇଟା ହେଲା ଆମ କଟକର ଗୋଟେ ହୋଲସେଲିଂ ଦୋକାନ। ଯେଉଁମାନେ ତ କଟକରେ ହେଇଥିବେ ଜାଣିଥିବେ। ତ ଏଠି ଆଫୋର୍ଡେବୁଲ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ସବୁ ଭେରାଇଟିର ଶାଢ଼ୀ ଆପଣମାନଙ୍କୁ ମିଳିଯିବ। ମା ଏଠି ତାଙ୍କର ଶାଢ଼ୀ ଚଏସ୍ କରୁଥିଲେ, କାହାକୁ ଦେବାର ଥିଲା ସେଥିପାଇଁ। ତ ମୁଁ ଏଠି ଏକୁଟିଆ ବୁଲି ବୁଲି ବୋର୍ ହେଉଥିଲି।
ମା, ଜଲ୍ଦି ସାରୁନୁ, ମୁଁ ପୁଣି ଯିବି କିଣାକିଣି କରିବାକୁ।
କୁଆଡ଼େ ଯିବୁ?
ମୁଁ ବି କିଣିବି।
ତ ତାଙ୍କର ଶାଢ଼ୀ ସପିଂ ସରିଲା ପରେ ମୁଁ ଏଠି ପଳେଇ ଆସିଥିଲି V2, ମୋର ଆଉ ସାହିଲ, ଯିଏ ମୋ ପିଇସି ପୁଅ ଯାଇଥିଲା, ତାର ଡ୍ରେସ୍ କିଣିବା ପାଇଁ।
ଏଇଟା କ'ଣ ଜେଣ୍ଟସ୍ ସେକ୍ସନଟା? ମୁଁ କ'ଣ କରିବି ଏଠି? ହେପଟେ ବା। ଏ ତୋର ଚଏସ୍ ହଉନି, ହଉନାହିଁ ତୋର ଚଏସ୍।
Size size.
ତ ସିଏ ସେପଟେ ତାଙ୍କର ଜେଣ୍ଟସ୍ ସେକ୍ସନରେ ଦେଖୁଥିଲେ, ତାର ପିଇସି ଆଉ ତାଙ୍କ ପୁଅ ସେପଟେ ତାଙ୍କର ଡ୍ରେସ୍ ଦେଖୁଥିଲେ। ଆଉ ମୁଁ ଏପଟେ ପଳେଇ ଆସିଥିଲି, ମୋର ଗଣେଶ ପୂଜା ପାଇଁ ଡ୍ରେସ୍ ଦେଖୁଥିଲି। ଆଉ ଏତେ ଖାସ୍ କିଛି ଡ୍ରେସ୍ ବି ନଥିଲା, ଆଉ ତ ଯାହା ଯେମିତି ଚଏସ୍ ହେଲା ମୁଁ ନେଇକି ପଳେଇ ଆସିଲି। ତ ମ୍ୟୁଜିକ୍ ବାଜୁଛି, ଦିଦି ଭିଡ଼ିଓ କରୁଥିଲା, କପିରାଇଟ୍ ପଡ଼ିଯିବ।
ଏଇଟା ଦେ।
କେତେ ଅଛି ଦେଖିଲୁ? ମୁଁ ଝିଅ ପାଇଁ ଗୋଟେ ଟପ୍ ଦେଖିଥିଲି, ନହେଲେ ତ ପଚାରେ। ତୋର ଫୋନ୍ ପେ ପଇସା ଅଛି? ଦେଇଦେଲେ ମୁଁ ସାଙ୍ଗେ ସାଙ୍ଗେ ଦେବି ଘରେ। କ୍ୟାସ୍ ମୁଁ ଦେବି, ଫୋନ୍ ପେ।
ନା, କ୍ୟାସ୍ ଦେଲେ ହବନି।
ଆଉ କ୍ୟାସ୍ ଏଇଟା ଦେଖିଲି, ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି ବେ। ତାକୁ ଆସିକି ନେଇଯିବ କାହିଁ ନାଇଁ, ତାକୁ ଆସିକି।
ଚାଲ ବେ ଘରକୁ ଯାବେ। ଓହୋ, ଖାଇଦବା, ତାପରେ ଯିବା ଘରକୁ। କଟକ ଆସିକି ଯଦି ଦହିବରା ନ ଖାଇବ କ'ଣ ଲାଭ? ନାଇଁ, ତୁ ରାଗ ବହୁତ ଖା। ଆସିଗଲା ମୋର। ହଉ, ମୁଁ ଖାଇଦିଏ। ଖାଇଯା, ଖାଇଯା। ରାକ୍ଷାସୁଣୀ ଏକା ଏକା ଖାଉଛି। ଛି, ଦଉନାହିଁ।
ଖଟା ପାଣି ମିଶେଇ ଦଉଛନ୍ତି, ଖଟା କେହି କହିନାହାନ୍ତି କଣ ମିଶେଇ।
ଖଟାରେ ପାଣି ମିଶା ଆଉ ରାଗ ବେଶୀ।
ଦେ ମତେ। କେତେ ରାଗ ହେଇଛି ବେ ମୋଟି। ମୋଟି ଦେ, ନାକରୁ ଝାଳ ସେ ଖାଇ ଯାଉଛି ମୋଟି ରାକ୍ଷାସୁଣୀ। ମୋର ସ୍ପେଶାଲ।
ପିଇଲାରେ ମୁଁ ଖାଇଲା ବେଳେ ତ ଭିଡ଼ିଓ କଲ ନା?
କରିନାହିଁ।
ଅଛୁ।
ଯିବା ଆସିବା ରାସ୍ତା ନା, ମାନେ ଚଳପ୍ରଚଳ ଜଣାଶୁଣା।
ରାଗ ବେ, ଆଉ ଗୋଟେ ଦେ। ଏ କି ରାଗ କରୁଛ?
ନିଜର ଖାଇ ମୋର ବି ଖାଇଦେ ମୋଟି। ଗାଡ଼ିରେ ବୁଲି ବୁଲି ଏବେ ଚାଲି ଚାଲି ବୁଲିଲୁଣି ଆମେ। ଡ୍ରେସ୍ କିଣା ସରିଲା, ଏବେ ଚପଲ। ମୋଟି ଅନାଇ ଟିକେ ତ ଚନ୍ଦ୍ରବଦନ ଟିକେ ଦେଖିବି।
ଏଇଠି।
କାଳି ପୋତନୀ ଭଳିଆ ଦେଖାଯାଉଛି।
ବାହାରେ ବୁଲିଲି, କହେ କାଇ କରୁଛନ୍ତି।
ଆଉ ତୋର ସିଲେକ୍ସନ ହଉନାହିଁ ତୋର।
ନେଇଯା।
କ'ଣ ଏଇ ଛୋଟ ଛୁଆଙ୍କର ନବୁ?
300।
ସ୍ଲିପର ଆଉ ଦେଖେ। ସବୁ କାମ ସରିଲା ବେଳକୁ ବର୍ଷା।
କି ବର୍ଷା, ଓଦା ହେଇକି ଦୌଡ଼ିଛୁ। ମା ହେରିକା ଦିଦି ଘରେ ଅଛନ୍ତି ଉପରେ, ଆସିଲେ ବାହାରିବୁ ଘରକୁ। ବର୍ଷା ହଉଛି। ସାଇ ଡାକେ ମା ହେରିକାଙ୍କୁ। ହଇ, ଡାକୁନୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଗୁଗୁଲୁ ଖାଲି ଘଣ୍ଟେ 2 ଘଣ୍ଟା ମୋତେ ନ ଦେଖିଲେ ବ୍ୟସ୍ତ ହେଇଯାଉଛି, ଡୁଙ୍ଗୁଛି। ସେ ଘଣ୍ଟେ 2 ଘଣ୍ଟା ନ ଦେଖିଲେ ପୁରା ପାଗଳା। ହଉ, ଯାଏ ଫ୍ରେଶ୍ ହେଇକି ଖିଆପିଆ କରିଦିଏ। So hello guys, good evening ସମସ୍ତଙ୍କୁ। ତ ମୁଁ କାଲିର ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିନଥିଲି, because ମୋ ଦେହ ଟିକେ ଖରାପ ଥିଲା। ତ ସେଥିପାଇଁ ମୁଁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିନଥିଲି। ତ ଆଜି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ମୁଁ ଯେତେବେଳେ ବ୍ଲଗ୍ ଏଡ଼ିଟିଂ କରିବାକୁ ବାହାରିଲି, ମୁଁ କହିଲି, ଆରେ ଆରେ, ବ୍ଲଗ୍ ତ ମୁଁ ଅଧା ଛାଡ଼ି ଦେଇଛି, ଏଡ଼ିଟିଂ କ'ଣ କରିବି? ତ ଆଜି କିଛି ନାହିଁ, ଆଜି ସଣ୍ଡେ। ତ ଏବେ ତ ଖୁଦୁରୁକୁଣୀ ଚାଲିଛି, ଜାଣିଥିବେ, ଆଉ ଖୁଦୁରୁକୁଣୀ ପୂଜା। ତ ମୁଁ ଏବେ ବାହାରିଛି ପୂଜା କରିବା ପାଇଁ ଖୁଦୁରୁକୁଣୀ। ନେକ୍ସଟ ପାଳି ଯେଉଁ ଥିଲା, ଫାଷ୍ଟ ପାଳିର, ଫାଷ୍ଟ ପାଳି ମୁଁ ବ୍ଲଗ୍ କିଛି ବି ବନେଇ ନଥିଲି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ମୁଁ ଖୁଦୁରୁକୁଣୀ ପୂଜା ହିଁ କରିନଥିଲି। ମାମା ହେରିକା ଯାହା ପୂଜା କରିଥିଲେ। ଆଉ ବହି ବି ପଢ଼ା ହେଇନି ଆମର, କିଛି ବି ନାହିଁ। ତ ମୁଁ ଯାଉଛି ଏବେ ପୂଜା କରିବା ପାଇଁ। ସନ୍ଧ୍ୟା ହେଲାଣି, ତ ସନ୍ଧ୍ୟାବେଳେ ହିଁ ତ ହୁଏ। ଆଉ ସନ୍ଧ୍ୟା ହେଲାଣି, ଯାଉଛି ପୂଜା କରିବି। ଆଉ ସକାଳେ ମୁଁ ଯାଇଥିଲି ଯେଉଁ ଆମର ନାଳ ପାଖରେ ଯେଉଁ ବାଲୁକା ତିଆରି ହେଇକି ପୂଜା ହୁଏ, ତ ସେଇଟା ବାଲୁକା ପୂଜା କରିବା ପାଇଁ ମୁଁ ଯାଇଥିଲି। କିନ୍ତୁ ସକାଳେ ମୋ ଫୋନ୍ରେ ଚାର୍ଜ ନଥିଲା। ମୁଁ କାଲି ଆସିକି ସିଆଡ଼ୁ ମୁଁ ଖାଇ ପିଇକି ସେମିତି ଶୋଇଛି ଯେ ଶୋଇଛି, ମୋ ଦେହ ଭଲ ନଥିଲା। ତ ଫୋନ୍ ବି ଚାର୍ଜ ବସେଇ ନଥିଲି। ତ ସକାଳୁ ଫୋନ୍ ବି ଚାର୍ଜ ନଥିଲା, ମୁଁ ତ ଫୋନ୍ ବି ନେଇକି ଯାଇନଥିଲି, ତ ସେଠି ବି କିଛି କ୍ଲିପ୍ ନେଇନି। ତ ଚାଲ ଏବେ ଯିବା ପୂଜା କରିବା, ଦେଖିବା ଆଗକୁ କ'ଣ ହେଉଛି। ସୋ ଦେଖନ୍ତୁ, ଏଇଠି ମୁଁ ତ ସକାଳେ ଫୁଲ ଗୁନ୍ଥୁଥିଲି, ଆଉ ଫୁଲ ଗୁନ୍ଥିବା ଭିତରେ ମାମା ଏଇଠି ସବୁ ତାଙ୍କର ପକେଇ ଦେଇଛନ୍ତି ଝୋଟି। ତ ମାର୍ବଲରେ ପଡ଼ିଛି, ଦେଖାଯିବ ନା। ଆଉ ଇଏ ହେଲେ ଆମ ଠାକୁର। ଠାକୁର ସବୁ ବର୍ଷ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆଉଛନ୍ତି। ହଉ, ସବୁ ଜିନିଷପତ୍ର ସଜାଡ଼ି ସଜାଡ଼ି କରିଦିଏ, ଠାକୁରଙ୍କୁ ସ୍ଥାପନା କରିଦିଏ, ତାପରେ ଦେଖାଉଛି। ମଶା ଗୁଡ଼ା ହଇରାଣ କରୁଛନ୍ତି। ଠାକୁରଙ୍କ କାମରେ ବି ମଶା ପଳେଇ। ପିଢ଼ାରେ ଆଗ ଲଗେଇବା, ତାପରେ ଆମର ଢିଙ୍କି। କାମ ହେଉଛି ଆମର, ସାଉଣ୍ଡ ହେଉଛି। ତ ଏଇଟା ହେଲା ଢିଙ୍କି ଆମର। ଠାକୁରଙ୍କୁ ଆଣିବା। ତ ଏବେ ତ ଠାକୁରଙ୍କୁ ମୁଁ ସ୍ଥାପନା କରିଦେଇଛି, ଆଉ ଚନ୍ଦନ ଲଗେଇଦେବା। ସିନ୍ଦୁର ନାହିଁ, ମାମା ନେଇକି ଆସିବେ। ମାମା ଆଇଲୁ।
ହେଇଗଲା, ଆଉ କିଛି ନାହିଁ। ପଡ଼ିନୁ ତ କଳସ କୋଉଠି ରହୁଛୁ?
ପାଣି।
ମାମା ସିନ୍ଦୁର ନେଇକି ଆସିଲେ, ଏତେ ଲେଟ୍ କରୁଛି। ସମସ୍ତଙ୍କର ପୂଜା ହେଲାଣି, ଆମର ଲେଟ୍। କୁଆଡ଼େ ଗଲା? ଏମିତି ତ ଚିତା ପକେଇଛନ୍ତି, ମୁଁ ବସିବି କୋଉଠି? ବଙ୍କା ଏପଟେ ଶୁଖି ନେଇଛି ପୁଣି ସିଏ। ଆଉ ବାକି କଳସରେ ଦିଆ ଥାଉ। ସୋ ଏତେ ଲେଟ୍ କରୁଛନ୍ତି ମାମା। ଏବେ ପାଣି ନେଇକି ଆସିଲେ, ଆମେ କଳସ ବସେଇଦେବା। ହେଇଗଲା। ଆଉ ତଳେ ଭୁକୁଛି କୁକୁର ରଖି ମୁଁ ପାଗଳ ହେଇଯିବି। ଆଉ ଦୀପ ଲଗେଇବା, ବନ୍ଦ କରିବା। ଘିଅ କାଇଁ? ସଞ୍ଜ କୋଉଠି ଥୋଇଛନ୍ତି ମାମା? ସବୁ କୋଉଠି ଥୋଇଛି ନିଜେ ଆସୁନି। ଛେନାପୋଡ଼ଟା
କପଡ଼ା ଧୋଇନୁ।
କାଇଁ କାଇଁ ଦେ। ଏକାଥରେ ସବୁ କାଢିକି ଥୋଉନି କାହିଁକି? କୋଉଟା କାହାର?
ବଡ଼ ଉନିଟା ଘୋଡ଼େଇ ଦେ।
ଏଇଟା?
ଦେଖି କହୁଛି ଲଗା ନା ବୋଲି ପରା। ଦିଟା ଆସିଲେ ଯୋଉଟା ଘୋଡ଼େଇଲେ ବଡ଼ ଏଇଟା ଲେଟା କଳସରେ ଦେ।
ସେଇଟା।
ଛୋଟ କଳସ ପକେଇଦେ। ନା ଘରେ ଆଉ ଟିକେ ପକେଇଦେ। ସେ କଳସ ସେ ବାଜିବ ଟିକେ।
ଛୋଟିଆରେ।
ହଁ, ପକେଇଦେ।
ଢିଙ୍କିରେ ପକେଇଦେ।
ଧ୍ୟାନ ଦେ, ପକେଇଦେ। ଢିଙ୍କିରେ ମିଶେଇ ପକେଇଦଉନୁ ହବନି? ଆଉ ଟିକେ, ଆଉ ଟିକେ ଟିକେ। ଆଉ ଗୋଟେ।
ଏ କାଟେ ବସ।
କାଟିବି ଯିବି ଜାରି କରିବି କାଟିବି। ଛୁରୀଟା ପତ୍ର।
ମୁଁ ଉପରେ ଇଏ କଣ ଏଠି ହଁ।
କହୁଛି କଳସ। ମୁଁ ପାଣି ପତ୍ର।
ଭୋଗ ପାଇଁ କରିକି ଟିକେ ରଖ କରି।
ଏବେ ମାମା ତାଙ୍କର ଭୋଗ ସବୁ ଫ୍ରୁଟ୍ସ କାଟୁଛନ୍ତି, ତ ଆମେ ବହି ପଢ଼ିବା। ଫାଷ୍ଟ ପାଳି ଆମେ ପଢ଼ା ହେଇନି, ଦୁଇଟା ଆଗ ପଢ଼ିବାକୁ।
ଫାଷ୍ଟରେ ରୋଲ୍ କରିଦେଇଥିଲା ଫାଷ୍ଟରେ।
ମୁଁ ରୋଲ୍ କରିଥିଲି, ତୁ ହିଁ ରୋଲ୍ କରୁଛୁ।
ବନ୍ଦଇ ଦେବ ଜଗନ୍ନାଥ କମଳ ଦେବୀର ସମ୍ରାଟ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକ ଜାଣି ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ ଦୁଲଣା। ଏଠି ଅଧିକ ନୁହେଁ, ଦୁଇଟା ତିନି ଗୋଟି
ଟିକେ ଧୂପ ବୁଲେଇ ଦେ। ଧୂପକାଠି ଲଗେଇଲୁ, ଧୂପକାଠି ଲଗେଇଲୁ।
ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ, ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି, ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେମାନେ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି, ଯହିଁ ବିଜୟ ଯଦୁ ହସ୍ତ ତହିଁକି କିସ ଦେବା ବାକ୍ୟ। ଅଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତାହନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ, କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା, ରୁକ୍ମିଣୀ ଯୋଡ଼ିବେ ନିକର, ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷା, ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର, ପ୍ରସନ୍ନ ହୁଅ ବର ଦେବା, ହସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ, ବାଳିକା ମାନଙ୍କର ମତ, ପ୍ରସନ୍ନ ବଦନା ମଙ୍ଗଳା, ବାଳିକା ମାନଙ୍କର ହୁଏ। ସମସ୍ତେ ହୁଳହୁଳି ଦେଲେ, ଯିବା ମଙ୍ଗଳା ନାମ ଉଚ୍ଚାରିଲେ, କର ଯୋଡ଼ି ଶିର ଦେଲେ, ଯେ ଯାର ଉପଚାର ବିଧି, ପୂଜିକ ମଳା କଲେ କୃଷ୍ଣ ଚରଣେ ମୋର ମତ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ, ଚଳିଲେ ଯେ ଯାହା ସଦନେ, ମଙ୍ଗଳା ନାମ କରି ଧାନେ। ଇତି କୃଷ୍ଣ ନାମ ପ୍ରଥମ।
ଦ୍ୱିତୀୟ ଦିନ ଟିକେ ଧୂପକାଠି ଲଗେଇଦେ, ଧୂପକାଠି ଦିଟା ଲଗେଇଦେ। ସେ କାପଡ଼ ଇଏ ନହେଲେ ଧୂପଦାନଟା ସେ କଦଳୀ ଥୁଆ ହେଇଛି, ଏଇଠି ବସି ଦେଖ।
ଆଗ ହେଇଗଲା, ସେଟା ବୋବଉଛି। ଆରେ
ଗୋଟେ
ଗୋଟେ ଖୁସି ହବନି।
ଇଏ କାହିଁକି ଧୂପଦାନୀ ବାଜିବ ସେଠି କପଡ଼ାରେ, ସେଠି ଧୂପଦାନୀ ସେ କଦଳୀ ଦେଖିଲୁ, ସେଠି ଉପରେ କୋଉଠି ଟେବୁଲ ସେଠି ପଡ଼େ। ଇଆଡ଼ୁ ଦେଖ।
ଏଥି ଉତ୍ତାରୁ ଏବେ ଶୁଣ, କହନ୍ତି ପ୍ରଭୁ ନାରାୟଣ, ରଙ୍ଗ ଧରେ ମନ୍ଦ ହସି, ରୁକ୍ମିଣୀ ମୁହଁ ଚାହିଁ ବାସି, ବୋଲନ୍ତି ଆରେ ପ୍ରିୟତମା, ତୋ ପୋଇର ଏ ମହିମା, ଶୁଣିଲୁ ଟିକି ପ୍ରିୟ ସହି, ତୋ ଆଗେ କହିଲ ଏ ମୁହିଁ, ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ି ନ ଜଣାଇଲେ।
ମୁଁ ଜାଣିନି।
ବୋଇଲେ କହ ଏ ବିଧାନ, ଶୁଣି ସାରଦା ମୋର ମନ, ସତ୍ୟଭାମାର ବୋଲ ଶୁଣି କହନ୍ତି ଲାଗିଲା ଏକ ଦୀପାନ୍ତରେ ସୁକ୍ଷଣ ବିକା ତାରୁ ସାତ ଯାଏ, ଘର ସମ୍ଭାଳା ଦିନ ନିଏ। କ୍ଷଣ ହେ ହେଳା ନ କରନ୍ତି, ସେବା କରିଥାନ୍ତି ନୀତି। ଦେଖ ଗୋ ଦଇବର ଗତି, ସେ ତ ସ୍ୱର୍ଗର ଅପସରୀ ମୋତେ ମନୁଷ୍ୟ ରୂପ ଧରି, ସୁନ୍ଦର ପଣେ ମନୋହର ଦେଖି ଢଳିବେ ସୁରନର। ମୁଖ ଦିଶଇ ଚନ୍ଦ୍ର ଜିଣି, ତିଳକ ସୁମନା ସମ୍ଭାଳି, ଅଥର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଚଞ୍ଚଳ, କୋମଳ କୃତି କଣ୍ଠ ଦେଶ, ନୀଚ ଚାମର ପ୍ରାୟ କେଶ। କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଢ଼ି ଜିଣି, ଚରଣ ରଙ୍ଗ ଅରବିନ୍ଦ, ବେଢ଼ି ନଥାନ୍ତି ଷଟପଦ। ଏମନ୍ତେ ତପୋଇ ବାଳା ତାହାର ଶପଥ ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ, ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ହାଣ୍ଡି ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ, ସର୍ବେ ଦେଖିଣ ତାରେ ଧାଇଁ, ବାହାରେ କିଛି ନ ଦିଶଇ। ତାହାର ଡାକ କୋଠୀରେ ଯାଇ ବସି ଧାଇଁକି ଶୁଭ ସେ ମନସି, ବୋଇଲା ମଙ୍ଗଳା ଉଦ୍ଧାର, ମହାସଙ୍କଟୁ ପାରି କର। ଦରବର୍ଷ ହେଲା ଗଲେ ଆପଣା ରାଜ୍ୟକୁ ନଇଲେ। ଅସାର ସ୍ୱପ୍ନ ଦେଖିଲି, ତେଣୁ ତୁମ୍ଭକୁ ଆଶ୍ରୟ କଲି। ଭୋ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ, ଦେଖିବି ବେନି ନୟନରେ। ପ୍ରବେଶ ହୋଇଲେ ମନ୍ଦିରେ, ବଞ୍ଚ କରି ବାଳି ଘରେ କରେ ଘେନିଲ ଦୀପାବଳି। ଏମନ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ବୋଇଲେ କହଇ ଗୋପୀନାଥ ଦାସ, ଦୟା କରିବେ ପୀତବାସ। ଇତି ଶ୍ରୀକୃଷ୍ଣ 14 9 4 ନାମ ଦ୍ୱିତୀୟ। ସଇଲା ଫାଇନାଲି ବହି ପଢ଼ା।
ଚାଉଳ ଟିକେ ଥୋଇଦେ ଦୀପ ତଳେ, ଆଣୁ ଉପରେ ଥୋଇଛୁ ଚାଉଳ। ଧୂପକାଠିଟା ଟାଣିକି ଭଲ
ହେଲା।
ଫୁଲ ସେ ଜରି ଅଛି, ଦେଇଦେ ବୋଧେ।
କୋଉ ଜରି?
ଘଣ୍ଟି ବଜା, ଫୁଲ ପକା, ଧୂପ କଦଳୀପତ୍ର ପକା ଠାକୁରଙ୍କ ଉପରେ। ଧୂପ ଦୀପ ଝୁଣା ସବୁ ବୁଲା, ଶାଢ଼ୀ ଫାଢ଼ୀ ମୁଣ୍ଡ ଦବୁ। ଭୋଗ ପାଣି ଛଡ଼ା। ଜୋରେ ଜୋରେ ବୁଲଉଛୁ।
ଓଦା ହେଇଯାଇଛି।
ପାଣି ହାତରେ କରୁଛୁ। ଧୀରେ ଧୀରେ ବୁଲା ନା ଜୋରେ ଜୋରେ।
ସବୁ। କୁଆଡ଼େ ତୁ?
ଦେ, ମୁଁ ଫୁଙ୍କୁଛି। ଥାଉ।
ତିନିଥର ବା।
ତ ପୂଜା ଏବେ ସରିଗଲା। ମୁଁ ଆପଣଙ୍କୁ ଦେଖାଉଛି ଠାକୁର ଆମର ବ୍ୟାକ୍ କ୍ୟାମେରା କରି। ଠାକୁରଙ୍କୁ ଦେଖେଇଛି। ଠାକୁର କାଲି ସକାଳେ ଯାଇ ଏଠି ରହିବେ ବସେ।
ଝରକା ଦେ, ଝରକାଟା ଦେ। ଧୀରେ ଦେ।
ତୁ ଆଉ ଝରକା ଅବସ୍ଥା ରଖିଛୁ, ଭାଙ୍ଗି ସାରିଲୁଣି ଆଉ।
ହଁ।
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 ଚାଲେ ତଳୁ। ତ ଆମର ପୂଜା ତ ସରିଲା। ତ ଆଜିର ବ୍ଲଗ୍ଟି ତ ବହୁତ ଲମ୍ବା ହେଇଗଲାଣି। କାଲିଠୁ ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି, ବହୁତ ଲମ୍ବା ହେଇଗଲାଣି। ତ ବ୍ଲଗ୍କୁ ଆଉ ଲମ୍ବା କରିବେନି। ତ ବ୍ଲଗ୍ଟି କେମିତି କ'ଣ ଲାଗିଛି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଭ୍ୟୁଅର୍ ମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।